ଭୁବନେଶ୍ବର ମାଟିରେ ସମାଧି ନେଇଗଲା ଡାକ୍ତର ହେବାର ସ୍ବପ୍ନ। ଝିଅ ପାଠ ପଢ଼ି ଡାକ୍ତର ହେବ ଆଉ ରୋଗୀଙ୍କ ସେବା କରିବ, ଏମିତି କେତେ କଣ ସ୍ବପ୍ନ ଦେଖିଥିଲେ ପରିବାର ଲୋକେ। ସେଥିପାଇଁ ଭୁବନେଶ୍ବରସ୍ଥିତ ଏକ ଘରୋଇ ମେଡିକାଲ କୋଚିଂ ସେଣ୍ଟରରେ ନାମ ଲେଖାଇଥିଲେ ଛାତ୍ରୀ। ଝୁଲନ୍ତା ଅବସ୍ଥାରେ ଝିଅର ମୃତଦେହ ଉଦ୍ଧାର ପରେ କ୍ୟାପିଟାଲ ହସ୍ପିଟାଲରେ ମୁଣ୍ଡପିଟି କାନ୍ଦୁଛନ୍ତି ପରିବାର ଲୋକେ। ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ପରେ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ପ୍ରଶ୍ନ ଉଠୁଛି। କେଉଁ କାରଣ ପାଇଁ ଛାତ୍ରୀଙ୍କ ଜୀବନ ଚାଲିଗଲା? ସେ ଆତ୍ମହତ୍ୟା କରିଛନ୍ତି ନା ଅନ୍ୟ କିଛି କାରଣ ରହିଛି? ପାଠ ଚାପରେ ଆତ୍ମହତ୍ୟା କରିନାହାନ୍ତି ତ? କୋଚିଂ ସେଣ୍ଟର କିମ୍ବା ହଷ୍ଟେଲରେ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା କି? ଏନେଇ କୋଚିଂ ସେଣ୍ଟରର କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ କୌଣସି ପଦକ୍ଷେପ ନିଆଯାଇଥିଲା କି, ନା ଚାପରେ ବଶବର୍ତ୍ତୀ ହୋଇ ଆତ୍ମହତ୍ୟା କରିଛନ୍ତି? ଏମିତି ଅନେକ ପ୍ରଶ୍ନ ଭିତରେ ଝିଅର ପୋଷ୍ଟମର୍ଟମ ସରିଯାଇଛି। ସେପଟେ ପରିବାର ଲୋକେ କହୁଛନ୍ତି ସେ ପାଠ ପଢ଼ା ଚାପରେ ରହୁଥିଲେ। ଗତ ସନ୍ଧ୍ୟାରେ ସେ ମାଙ୍କ ସହ କଥା ହୋଇଥିଲେ। ଗୁରୁବାର ପରୀକ୍ଷା ଥିଲା, କିନ୍ତୁ ଜାଣିବାକୁ ପାଇଲେ ଫ୍ୟାନ୍ରେ ଝୁଲୁଛି ଝିଅର ମୃତଦେହ। ଏ ସମସ୍ତ ଘଟଣାକୁ ନେଇ ପୁଲିସ ଆରମ୍ଭ କରିଛି ଖୋଳତାଡ଼।
ଫୋନ୍ କରିଥିଲା, ଆଉ ଉଠେଇଲାନି, ଫୋନ୍ ଉଠେଇଲାନି। ସେଠୁ ଆମେ ୱାର୍ଡ଼େନକୁ ଫୋନ୍ କଲୁ। ୱାର୍ଡ଼େନ୍ ତାପରେ ସେଠୁ ଫୋନ୍ କରି କହିଲା ଏମିତି ହେଇଛି ଆଉ ଝିଅ ଫ୍ୟାନ୍ରେ ଦେଇଦେଇଛି। ଆଉ ନାଇଁ, ଅସୁବିଧା କିଛି ହେଇନି। ସେ ବି ଘରକୁ ଯାଇଥିଲା, ଦୀପାବଳି ଯାଇଥିଲା, ଦଶହରାକୁ ଯାଇଥିଲା। ରିଜିନ୍ ମାନେ ତାର ତ ଆଉ ପରୀକ୍ଷା ଥିଲା ଆଉ 3 ମାସ ନା, କିନ୍ତୁ ସେ ତାର କହୁଥିଲା ଖାଲି ଫିଜିକ୍ସଟା ଭଲ ହେଉନି ବୋଲି ଏତିକି କହିଥିଲା କାଲି, ଆଉ ସେ କିଛି କହିନି। ପ୍ରେସର ପାଇଁ ଏମିତି କରିଛି, ପାଠପଢ଼ା ପ୍ରେସର ପାଇଁ। ତ ଆମକୁ କିଛି କହିନି ଇନଷ୍ଟିଟ୍ୟୁସନ୍ ପ୍ରେସର ଯଦି ହେଇଥିବ, କିନ୍ତୁ କହିଲା ପାଠ ଫିଜିକ୍ସଟା ଟିକେ ହେଉନି, କାଲି ପେପର ଅଛି, କ'ଣ କରିବି ମୁଁ। କଥା ହେଇଛି। ହଁ, ଆଜି ଫିଜିକ୍ସ ଥିଲା। ନାଇଁ, ଆଜି କଥା ହେଇନି, ତା ମା ସହିତ କାଲି କଥା ହେଇଥିଲା। କାଲି ଫିଜିକ୍ସ ପେପର ଅଛି, ଟିକେ କଷ୍ଟ ଲାଗୁଛି, ଟିକେ କଷ୍ଟ ଲାଗୁଛି। ତାର I donate ଆମେ କରିଛୁ ଯେ ତା ଆଖିରେ ଅନ୍ୟ 2 ଜଣ ହେଲେ ଦୁନିଆ ଦେଖିପାରିବେ, ସେଇଥିପାଇଁ। ଆଉ।
ଏହି ସମାନ ଘରୋଇ କୋଚିଂ ସେଣ୍ଟର ବିରୋଧରେ ପୂର୍ବରୁ ମଧ୍ୟ ଅଭିଯୋଗ ରହିଛି। ନିକଟରେ ଝାଡ଼ଖଣ୍ଡର ଜଣେ ଛାତ୍ରୀ ଏହି କୋଚିଂ ସେଣ୍ଟରରେ ପଢ଼ିବା ସମୟରେ ଆତ୍ମହତ୍ୟା କରିଥିଲେ। ତଦନ୍ତ ସମୟରେ ପୁଲିସ କହିଥିଲା ପାଠ ଚାପରେ ସେ ଆତ୍ମହତ୍ୟା କରିଛନ୍ତି। ଆଉ ଏକଥାକୁ ନେଇ ପୁଲିସ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ହଷ୍ଟେଲରେ କୁଆଡ଼େ ତାଙ୍କୁ ନିର୍ଯାତନା ଦିଆଯାଉଥିଲା। ଯଦିଓ ଏକଥା ସ୍ପଷ୍ଟ ହୋଇନି, କିନ୍ତୁ ତଦନ୍ତ ପରେ ହିଁ ପ୍ରକୃତ କାରଣ ସାମ୍ନାକୁ ଆସିବ। ଏନେଇ ପୁଲିସର ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।